ଗତ କିଛି ଦିନ ଧରି ଅଲିଉଡ ଫିଲ୍ମ ଲଭର୍ସ ମାନଙ୍କ ଭିତରେ ଗୋଟିଏ ବଡ଼ ଡିସ୍କସନ୍ ଲଢେଇକୁ ନେଇ। ଆପଣମାନେ ଭାବୁଛନ୍ତି କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଲଢେଇ ହେବାକୁ ଯାଉଛି? ଆରେ ଫ୍ରେଣ୍ଡସ୍, ହଁ, ସେମିତି କିଛି ଅଛି। ଆପଣମାନେ ହିଣ୍ଟ ପାଇସାରିବେଣି ମୁଁ କ'ଣ କହିବାକୁ ଚାହୁଁଛି। ଅନେକ ସଂଘର୍ଷ ପରେ ରିଲିଜ୍ ହେବାକୁ ଯାଉଛି ଦ ମୋଷ୍ଟ ଅୱେଟେଡ୍ ଫିଲ୍ମ ଲଢେଇ।
ଆମ ସାଥେ ଯିଏ ଯେତେ ଖେଳୁ, ଥରେ ଖାଲି ତାର ଆଡ୍ରେସ ମିଳୁ।
ସାଟ ଚିରି ତାର ଛାତି ତଳୁ କଲିଜାକୁ ନବୁ ଛଡ଼େଇ।
ଡିସ୍କସନକୁ ତ ଆଗକୁ ନେବା, କିନ୍ତୁ ଆମ ସହିତ ଅଛନ୍ତି ଲଢେଇ ଫିଲ୍ମର super stylish director Ashok Pati, the stars Lohitakshya, Bibhas and Abhilipsa. ଆପଣ ସମସ୍ତଙ୍କୁ E3ର ଏଇ ଲଢେଇ ଏପିସୋଡକୁ ସ୍ୱାଗତ। ଆମ ସହିତ ଅଛନ୍ତି ଷ୍ଟୁଡିଓରେ director, the stylish director Ashok Pati sir, lead ରୋଲରେ ଥିବା young energetic actor Lohitakshya and the very beautiful pretty actress Abhilipsa ଏବଂ ଦ ଭେରି ଷ୍ଟାଇଲିଶ ବିଭାସ। ପ୍ରଥମେ ମୁଁ ସମସ୍ତଙ୍କୁ ପଚାରିବା ପାଇଁ ଚାହୁଁଛି କି କେମିତି ଅଛନ୍ତି?
ମୁଁ ବି ଭଲ ଅଛି।
ତେବେ ସାର୍, ତାହେଲେ ଆପଣଙ୍କଠୁ ଆରମ୍ଭ କରିବା କି ଯେତେବେଳେ ଏଇ ଲଢେଇର କନସେପ୍ଟ ଆସିଲା, ଲଢେଇ ନାଁଟା କାହିଁ ଆସିଲା ଓ କନସେପ୍ଟଟା କେମିତି ବିଲ୍ଡ ହେଲା?
ଏହା କହିବାକୁ ଚାହିଁବି ଯେ ଟାଇଟେଲ୍ ଯେଉଁ ଆମେ ଫିଲ୍ମର ଦଉନା, ସେଇଟା ଗୋଟେ ଭେରି ଜେନୁଇନ୍ ଜିନିଷଟେ। ମୁଁ ପ୍ରଥମେ କହିବାକୁ ଚାହିଁବି ଯେଉଁଟାକି ମୁଁ ବିଲିଭ୍ କରେ ଆଉ ମୁଁ ଭାବେ ଯେ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ମେକର ଯିଏ, ସେମାନେ ସେଇଟାକୁ ନିଶ୍ଚିନ୍ତ ବିଲିଭ୍ କରୁଥିବେ। ସେ କଥାଟା ହେଲା ଯେ ପ୍ରତ୍ୟେକ ସ୍କ୍ରିପ୍ଟ ଭିତରେ ହିଁ ତା ଟାଇଟେଲ୍ କେଉଁଠି ଲୁଚିକି ଥାଏ। କଣ୍ଟେଣ୍ଟ କ'ଣ ତାର, ସେ କ'ଣ କହିବାକୁ ଚାହୁଁଛି, କାହାଣୀ ସୋସାଇଟିକି କ'ଣ ମେସେଜ ଦେଉଛି, ଆମେ କ'ଣ ଦେଖେଇବାକୁ ଚାହୁଁଛୁ, ତା ଭିତରେ କେଉଁଠି ନା କେଉଁଠି ଗୋଟେ ସୁପ୍ତ ଅବସ୍ଥାରେ ଟାଇଟେଲଟା ସବୁବେଳେ ଥାଏ। ଆଣ୍ଡ ଆମ ସିନେମାରେ ମଧ୍ୟ ସେମିତି କିଛି କଥା ଅଛି। ତା ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଯେଉଁଟା ପବ୍ଲିକ୍ ଜାଣିବା କଥା, ଗୋଟେ ବେଳେବେଳେ ଗୋଟେ ଭାଇବ୍ କାମ କରେ, ବେଳେବେଳେ ଆମେ ଯେଉଁଟା କହୁଛେ କେଉଁଠି ନା କେଉଁଠି ଗୋଟେ କନେକ୍ସନ୍ ଥାଏ, ଯେଉଁଟା ହେବାର ଥାଏ ସେଇଟା ଗୋଟେ ହୁଏ। ତାର ଏକ୍ଜାମ୍ପଲ୍ ଯେମିତି କହିବି କି ସାଧାରଣ ଭାବେ ଆମେ କେଉଁଠି ନା କେଉଁଠି ସମସ୍ତେ ଈଶ୍ୱର ବିଶ୍ୱାସୀ, ଜାତକ ହଉ, ନ୍ୟୁମରୋଲୋଜି ହଉ, ଏସବୁରେ ମଧ୍ୟ ବିଲିଭ୍ କରୁ। ସେହି ହିସାବରେ ଆମର ପ୍ରଡ୍ୟୁସର ମଧ୍ୟ ସେ ଜିନିଷରେ ହୁଏତ କିଛି ମାତ୍ରାରେ ବିଶ୍ୱାସ କରି କେଉଁ ଲେଟରରେ ଟାଇଟେଲ୍ ରଖିଲେ ଭଲ ଲାଗିବ ବୋଲି ମଧ୍ୟ ଭାବିଥିଲେ। ସୋ ସେ ପର୍ଯ୍ୟନ୍ତ ପ୍ରଡ୍ୟୁସର, ମୁଁ କିମ୍ବା ରାଇଟର ଆମେ ଡିସିସନରେ ପହଞ୍ଚି ନଥିଲୁ ଯେ ଅଫିସିଆଲି କ'ଣ ଟାଇଟେଲ୍ ଦିଆଯିବ। କିନ୍ତୁ ମୁଁ ମୋ ମନ ଭିତରେ ଭାବିକି ଗୋଟେ ଟାଇଟେଲ୍ ରଖିଥିଲି ଯେ this is the right title, but ଏଇଟା ଯେ ଲକ୍ ସେଇଟା ନୁହେଁ, ଟାଇମ୍ ତ ଅଛି, ଦେଖିବା କାଳେ ଆଉ ବେଟର୍ ଟାଇଟେଲ୍ କ'ଣ ବାହାରିବ। ବଟ୍ ଗୋଟେ ପଏଣ୍ଟରେ ଡିସ୍କସନ୍ ବେଳେ ମୋତେ ପ୍ରଡ୍ୟୁସର କହିଲେ ଯେ ଟ୍ରାଏ କର, ଯଦି ଏଲ୍ ଲେଟରରେ ଆସିପାରିବ କିମ୍ବା ଲ ଲେଟରରେ ଆସିପାରିବ ଟାଇଟେଲଟା ଭଲ ହେବ। ଆଣ୍ଡ ସଡନଲି ସେଇଟା କୋଇନ୍ସିଡେନ୍ସ, ମୁଁ ଯେଉଁଟା ଭାବିକି ରଖିଥିଲି ଲେଟର ମ୍ୟାଚ୍ କରୁଥିଲା। ତେଣୁ ମୁଁ ଆଉ ଯେଉଁ ଅପେକ୍ଷା କରିଥିଲି ଯେ ନାଇଁ, ବେଟର ଟାଇଟେଲ୍ କ'ଣ ଆଉ ଆସିବ, ମୁଁ କହିଲି ନା, ତାମାନେ ଏଇଟା this is the best. ଦେଖ କୋଇନ୍ସିଡେନ୍ସ ଯେ ମୁଁ ଭାବିକି ରଖିଛି ଲଢ଼େଇ ଆଣ୍ଡ ସିଏ କହୁଛନ୍ତି ଏଲ୍ରେ, ତାମାନେ this is pre ଡେଷ୍ଟିନି ଡିସାଇଡ୍ କରିଛି।
ମାନେ ଡେଷ୍ଟିନି। କରିଥିଲା।
ଏବଂ ମୁଁ ଯେମିତି କହିଲି ଯେ କାହାଣୀ, ତେଣୁ କାହାଣୀରେ ଆମର ସେମିତି କିଛି କଥା ଅଛି ଯେଉଁଟା କାହାଣୀ ହିଁ ଡିମାଣ୍ଡ କରୁଥିଲା। ଏବଂ ମୋର କେଉଁଠି ନା କେଉଁଠି ମଧ୍ୟ ପ୍ରଥମରୁ ମୋ ଭିତରର ସେନ୍ସ କହୁଥିଲା ଯେ ଫିଲ୍ମର ନାଁ ଲଢ଼େଇ ହେବା ଉଚିତ, କାହିଁକିନା ମୋ ଫିଲ୍ମ କେଉଁଠି ନା କେଉଁଠି ଗୋଟେ ଜନର ଯଦି ମୁଁ କହିବି, ପିଓରଲି ଆକ୍ସନ୍ ନହେଲେ ବି ଫିଲ୍ ହେବନି ଯେ ଏଇଟା ଗୋଟେ ନାଇଁ ଚକୋଲେଟ୍ ରୋମାଣ୍ଟିକ୍ ଷ୍ଟୋରି କି ରୋମାଣ୍ଟିକ୍ କମେଡ଼ି କି ଫ୍ୟାମିଲି ଡ୍ରାମା। କେଉଁଠି ନା ଗୋଟେ ଆକ୍ସନ୍ର ଟଚ୍ ଅଛି, ସ୍ମେଲ୍ ଅଛି, ଗୋଟେ ଫାଇଟ୍ର କଥା କାନକୁ ଦେଖିଲେ ଲୋକଙ୍କୁ ଲାଗିବ।
ମାଉସୀ, ମୁଁ କଥା ଦଉଛି, ମୁଁ ବୃଷ୍ଟିର କିଛି କ୍ଷତି କରିବିନି, ଖାଲି ଟିକେ କଥା ହେବି।
ଏମିତିଆ ବୟସର ପିଲାମାନେ ଯେତେବେଳେ ପ୍ରଥମ ଫାଇଟ୍ ଆରମ୍ଭ ହୁଏ ନିଜ ଭିତରେ ଥିବା ଭିଲେନମାନଙ୍କ ସହିତ, ସିଏ କେଉଁଠିକି ଯାଏ, କ'ଣ ପରିସ୍ଥିତି ହୁଏ, ଏବଂ ତେଣୁ ସେଇ ସମୟରେ ନିଜକୁ ଯିଏ ସମ୍ଭାଳିକିରି ତାଙ୍କ ସହିତ ଫାଇଟ୍ କରିକିରି, ଲଢ଼େଇ କରିକିରି ୱିନ୍ କରିଯିବ ଯଦି, ସିଏ ଗୋଟେ ଭଲ ମଣିଷ ହେଇକି ବାହାରିଯିବ।
ଆଚ୍ଛା, ତାହେଲେ ଏମିତି ଆପଣ ମାନେ ୟା ଭିତରେ ନେଗେଟିଭିଟି ଗୋଟେ ଦେଖିକି ତାକୁ ନେଗେଟିଭ କରିକି ତିଆରି କରି ତାକୁ ଭଲ କରୁଛନ୍ତି।
ହଁ, ତା ଭିତରେ ବୋଲି ନୁହଁ, ସେଇ କ୍ୟାରେକ୍ଟର ତାର ମାଧ୍ୟମରେ, ଏଇ ଷ୍ଟୋରି ମାଧ୍ୟମରେ, ଏଇ ବୟସରେ ଯେତେବେଳେ ମଣିଷ ଗୋଟେ ପ୍ରାପ୍ତବୟସ୍କ ଧରେ ଏବଂ ସମାଜର ତାର ଦାୟିତ୍ୱ ଆସେ, ଯେଉଁ ସମୟରେ ସେ ନିଜକୁ ଗଢ଼େ ଏବଂ ମଣିଷ ନିଜକୁ ଗଢ଼ିବା ସହିତ ତା ଦ୍ୱାରା ସେ ସମାଜକୁ ଗଢ଼େ, ସେଇ ସମୟରେ ମଣିଷ ଯଦି ଖରାପ ରାସ୍ତାକୁ ଚାଲିଯାଏ ଥରେ, ତାହେଲେ କ'ଣ ହୁଏ ଏବଂ ସେଇଟାକୁ ନ ଯିବା ପାଇଁ ହେଲେ କ'ଣ କ'ଣ କରିବାକୁ ପଡ଼େ, ଏଇସବୁ ଜିନିଷ ଆମେ ସୋସାଇଟିକି ଦେଖାଇବାକୁ ଚାହିଁଛୁ ଏଇ ଫିଲ୍ମରେ।
ତାହେଲେ ଲୋହିତାକ୍ଷ, ମୁଁ କହିଲି ତମକୁ ପଚାରୁଛି ଏଥିପାଇଁ କି ତମେ ତ ଲିଡ୍ ଆକ୍ଟର।
ଆଜ୍ଞା। ଆଜ୍ଞା।
ତମେ ତ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ତମେ ଡେବ୍ୟୁ ବି କରିଛ। ଏଇଟା ତମର ଯାହା ବି ହେଲେ ଗୋଟେ ଡେବ୍ୟୁ ଫିଲ୍ମ ହେଉଛି ଆଜ୍ ଏ ଆଡୋଲେସେଣ୍ଟ, ବଟ୍ ତମେ ଚକୋଲେଟ୍ ହିରୋ ବି ହେଇପାରିଥାନ୍ତ, ଗୋଟେ ରୋମାଣ୍ଟିକ୍ ହିରୋ ହେଇପାରିଥାନ୍ତ, ହଠାତ୍ ଭିଲିଆନ କ୍ୟାରେକ୍ଟର।
ନା, ଆକ୍ଚୁଆଲି ଏଇଟା ଭିଲେନ୍ କ୍ୟାରେକ୍ଟର ତ କହିହେବନି।
ମୁଁ କହୁଛି, ସେଇଟା ତମେ କହିବ ନା।
କିନ୍ତୁ ଏଇଟା ମୁଁ ଦର୍ଶକମାନଙ୍କୁ ଏଇଟା ଜଣେଇବାକୁ ଚାହୁଁଛି, ଆମେ ବୋଧେ ବହୁତ ସମୟ ପରେ ଗୋଟେ ୟୁନିକ୍ ଲଭ୍ ଷ୍ଟୋରିଟା ଦେଖିବାକୁ ଯାଉଛୁ, ଯାହା ନାଁ ହେଲା ଲଢେଇ।
ଲଢେଇ, ସାମ୍ନା ସାମ୍ନି ହବ ଲଢେଇ।
ଆଉ ଏଇ ଲଭ୍ ଷ୍ଟୋରି ଗୋଟେ ବହୁତ ୟୁନିକ୍ ଲଭ୍ ଷ୍ଟୋରି ଏଇଥିପାଇଁ, କାହିଁକିନା ଆମେ ଏଥିରେ ସେ ରିଅଲିଷ୍ଟିକ୍ର ଢାଞ୍ଚାଟା ଆମେ ରଖିଛୁ। ଆମେ ସେ ଗୋଟେ ଏମିତିଆ କନସେପ୍ଟ ନେଇଛୁ ଯେଉଁଟା କେବେ ଏକ୍ସପ୍ଲୋର ହେଇନଥିଲା ଓଡ଼ିଶାରେ ୟା ପୂର୍ବରୁ। ବ୍ରହ୍ମପୁରର କେବେ ବି ଆମେ ଗୀତକୁ, ମାନେ ତା ଉପରେ କେଉଁ ଗୀତ ଆମେ ଶୁଣିନଥିଲୁ, ସେଟା କାଞ୍ଜି ତୋରାଣୀ ବାହାରିଲା।
ତତେ ନ ଦେଖି ମନଟା ମୋର ବିଜାର ହେଲାଣି, ତତେ ନ ଦେଖି ମନଟା ମୋର ବିଜାର ହେଲାଣି, ତୁ ମୋ ବ୍ରହ୍ମପୁରୀ କାଞ୍ଜି ତୋରାଣୀ।
ଷ୍ଟୋରି ବାହାରିଲା ବ୍ରହ୍ମପୁରର ଯେଉଁ ଘଟଣାଟା, ରିଅଲ୍ ଘଟଣାଟାକୁ ନେଇକି ଆମେ ଏଇ ସିନେମାଟା ବନେଇଲୁ ଲଢେଇ। ତ ଏଇଟା ମୁଁ ଅନୁରୋଧ ହିଁ କରିପାରିବି ଦର୍ଶକମାନଙ୍କୁ କି ସେ ଯାଇକି ଆମ ସିନେମାଟା ଦେଖନ୍ତୁ, ଗୋଟେ ନୂଆ ପ୍ରକାରର ଓଡ଼ିଆ ସିନେମା, ଗୋଟେ ନୂଆ ପ୍ରକାରର ଲଭ୍ ଷ୍ଟୋରି ଦେଖନ୍ତୁ ଆଉ ସେଇ ଲଢ଼େଇଟାକୁ ପୁଣି ରିଲେଟ୍ କରନ୍ତୁ, ଲଢ଼େଇର ଆକ୍ଚୁଆଲ୍ ଅର୍ଥ କ'ଣ।
ମୁଁ ଅନ୍ୟ ଫିଲ୍ମ ବି ଅଛି, ଯେମିତି ଘମାଘୋଟ ହେଲା କି ମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଲା, ଲଢ଼େଇ ସେମିତି ତା ସହିତ କିଛି ସିମିଲାରିଟିସ୍ ରହୁଛି ନା ଟୋଟାଲି ଡିଫରେଣ୍ଟ?
ଯେଉଁଠି ଟିକେ ଗୋର ଭାଇଲେନ୍ସ ଥାଏ, ସେଇଠି ଆମେ ତ କହିପାରିବାନି ସବୁ କାହାଣୀ ଏକା ବୋଲି। ଏଇଟା ଗୋଟେ ପିଓର ରୋମାଣ୍ଟିକ୍ ମୁଭି ଗୋଟେ କହିବାକୁ ଗଲେ, କିନ୍ତୁ ସେ ପିଓରିଟି ସହିତ ଟିକେ ଆକ୍ସନ୍ ମିଶିଛି।
କବିକୁ ଉଡ଼େଇବା ପାଇଁ A1 ପିଲା ଯାକ ମିଳିଯାଇଛନ୍ତି ଭାଇନା।
ଏ ବେକକଟା ଲିଓଟା କିଏ? ମାର୍କେଟରେ ତା ନାଁଟା ବେଶୀ ଡ୍ୟାନ୍ସ କରୁଛି।
ଅଶୋକ ସାର୍ଙ୍କ ଡିରେକ୍ସନ ଆଉ ଲୋହିତାକ୍ଷଙ୍କର ଯାହା ବି ହେଲେ ତମର ଏବେ କେମିଷ୍ଟ୍ରି କେମିତି ଥିଲା ଆଉ ସ୍କ୍ରିନିଂଟା କେମିତି ହେଇଥିଲା ତମର? ତମେ ତ ଯାହା ବି ହେଲେ ଗୋଟେ ଷ୍ଟାର ଥିଲ, ହେଲା, ଏଇଠି କେମିତି ଡେବ୍ୟୁ ହେଲା ଆଣ୍ଡ କେମିତି ଆସିଲ ଏ ଲଢ଼େଇ ଫିଲ୍ମକୁ, କେମିତି ତମକୁ ସ୍କ୍ରିନିଂରେ ନିଆଗଲା?
ଫାର୍ଷ୍ଟ କଥା ତ ଯେହେତୁ ମୁଁ ଏଥିରେ ଡେବ୍ୟୁ କରୁଛି, ତ ମୋତେ ଏଥିରେ ବହୁତ କିଛି ଶିଖିବା ପାଇଁ ମିଳିଛି। ଖାଲି ସାର୍ଙ୍କଠୁ ନୁହଁ କି ଲୋହିତଠୁ ନୁହଁ, ପୁରା ଆମ ଟିମ୍ର ଏଣ୍ଟାୟାର ଟିମ୍ ଠାରୁ ସମସ୍ତ ସବୁ ଆର୍ଟିଷ୍ଟଙ୍କ ପାଖରୁ କିଛି ନା କିଛି ମୋତେ ଶିଖିବା ପାଇଁ ମିଳିଛି। ସେମିତି କହିବା ପାଇଁ ଗଲେ ସୁଟିଂରୁ ହିଁ ଖାଲି ମିଳିନି, ସୁଟିଂ ଆଗରୁ ବି ମୋତେ ସାର୍ଙ୍କଠୁ ବହୁତ କିଛି ଶିଖିବା ପାଇଁ ମିଳିଛି। ଡର ସହିତ ନର୍ଭସ୍ ବି ମୁଁ ବହୁତ ଥିଲି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମ୍ୟୁଜିକ୍ ଭିଡ଼ିଓ କରିଛି, ୟୁଟ୍ୟୁବରେ କିଛିଟା କାମ କରିଛି, ବାକି ସେମିତି ଯେଉଁ ସିନେମାରେ ବଡ଼ କ୍ୟାମେରା ଏତେ ସାରା ହଁ, ବଡ଼ ଫିଲ୍ମ, ବଡ଼ କ୍ୟାମେରା, ବଡ଼ ଡିରେକ୍ଟରଙ୍କ ସହିତ, ପୁଣି ଡାଇରେକ୍ଟ ବଡ଼ ଡିରେକ୍ଟର୍ସଙ୍କ ସହିତ, ଏତେ ସାରା ଲୋକଙ୍କୁ ନେଇକି, ଗୋଟେ ଟିମ୍କୁ ନେଇକି କାମ କରିବା ତ ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା।
ବଡ଼ ଟିମ୍, ବଡ଼ କ୍ୟାମେରା, ବିଗ୍ କ୍ୟାନଭାସ୍, ବଡ଼ ଡିରେକ୍ଟରଙ୍କ ସହିତ।
ମୁଁ ଶୁଣିବାକୁ ପାଇଥିଲି କି ସାର୍ କହିଥିଲେ କି ଶ୍ରୀଦେବୀଙ୍କର ଫିଲ୍ମ ଦେଖିବ, ଫ୍ଲପ୍ ହଉ କି ହିଟ୍ ଫିଲ୍ମସ୍ କିଛି ଦେଖିବ, ଆଉ ତାଙ୍କର ଯୋଉ ଫିଲ୍ମ ତମେ ଦେଖିଛ, କେତେଟା ତମେ ଆକ୍ଚୁଆଲି ଫିଲ୍ମ ଦେଖିଛ ଶ୍ରୀଦେବୀଙ୍କର? ଯୋଉ ସାର୍ ଯୋଉ କହିଥିଲେ, ମୁଁ ଶୁଣିଥିଲି କି ସାର୍ କହିଛନ୍ତି ଶ୍ରୀଦେବୀଙ୍କ ଫିଲ୍ମ ଦେଖିବା ପାଇଁ, ତମେ କେତେଟା ଦେଖିଛ?
ସାର୍ ଏଠି ବସିଛନ୍ତି ମାନେ ମିଛ ତ କହିପାରିବିନି। ବାକି ସତ ସେଇଟା ମୁଁ ଗୋଟେ ବି ସିନେମା
ତୁ ଦେଖିନି।
ତାହେଲେ ତମେ ସାର୍ଙ୍କୁ ଟିକେ ବି ମାନିନ?
ଦେଖିନି। ନାଇଁ, ମୁଁ ମାନିଛି।
ଟୋଟାଲ ମାନିନ?
ନାଇଁ, ମୁଁ ମାନିଛି। ହଁ, ଶ୍ରୀଦେବୀଙ୍କର ସିନେମା ହୁଏତ ଦେଖିନଥିବି, ବାକି ମୋର କ୍ୟାରେକ୍ଟରକୁ ମ୍ୟାଚ୍ କଲା ଭଳିଆ କିଛିଟା ସିନେମା ଅଛି ଯେଉଁଟାକି ମୁଁ ଦୁଇ ତିନିଟା ଦେଖିଛି। ବଟ୍ ସାର୍ ଯେତେ ସାରା ପଠେଇଥାନ୍ତି ନା, ମୁଁ ସବୁଗୁଡ଼ା ଦେଖିନାହିଁ।
ନା, ଏବେ ଆମେ ତାଙ୍କୁ ପଚାରିପାରିବା ଯେ ଯଦି ସେଇଟା ମିଛ କହିଥିଲ, ତାହେଲେ ସେ ମିଛଟା ଠିକ୍ କରିଥିଲ ନା ଭୁଲ କରିଥିଲ?
ଏବେ ମୁଁ ଜାଣୁଛି ଯେ ସେଇଟା ମୋର ବହୁତ ବଡ଼ ଭୁଲ ଥିଲା। ଯଦି ମୁଁ ସେଗୁଡ଼ା ସବୁ ଶୁଣିଥାନ୍ତି, ସେ ସିନେମା ସବୁ ଦେଖିଥାନ୍ତି, ନିଜକୁ ଆଉ ଟିକେ ପ୍ରିପେୟାର କରିଥାନ୍ତି, ତ ହୁଏତ ମୁଁ ଆଜି ଏ ସିନେମାରେ ମୋର ଆଉ ଟିକେ ଭଲ କରିପାରିଥାନ୍ତି।
ମେଘ ତୋରି ବତାସେ ଧୀରେ ଗଲୁ ବରସେ, କଜଳ ଭିଜେଇଲୁ ତୁ ଚୁପକିନା ଆସି।
ଏବେ ମୁଁ ଆସିବି ବିଭାସଙ୍କ ପାଖକୁ। ତାଙ୍କୁ ମୁଁ ଆଗରୁ ବି ଚିହ୍ନିଛି, ହିଜ୍ ଏ ଟ୍ରେମେଣ୍ଡସ୍ ଆକ୍ଟର, ଗୋଟେ ବହୁତ ଭଲ ଡାନ୍ସର। ମୁଁ ପଚାରିବା ପାଇଁ ଚାହୁଁଛି, ତମ କ୍ୟାରେକ୍ଟର ବିଷୟରେ ମୋତେ କୁହ ଆଣ୍ଡ ତମର ମେନ୍ ଯୋଉ ଦାନ୍ତଟା ସବୁଠୁ ବଡ଼ ଷ୍ଟୋରି କରିଛି, ତମ କ୍ୟାରେକ୍ଟରକୁ ଡିଫାଇନ୍ କରିଛି, ତା ଷ୍ଟୋରିଟା ମତେ ଟିକେ କୁହ।
ଏଇଟା ଷ୍ଟାର୍ଟ ହେଇଥିଲା ଆମର ସେଇ ସମୟରେ ଆକ୍ଚୁଆଲି ଘମାଘୋଟ ଜଷ୍ଟ ରିଲିଜ୍ ଥାଏ, ପ୍ରମୋସନ୍ ଚାଲିଥାଏ। ସାର୍ଙ୍କ ସହିତ ଗୋଟେ କେଉଁ ପ୍ରୋଗ୍ରାମରେ ସମଥିଙ୍ଗ ଦେଖା ହେଇଥିଲା। ସାର୍ କହିଲେ, ସେତେବେଳେ ମୁଁ ଏତେ ଏତେ ଚୁଟି ରଖିଥିଲି, ଦାଢ଼ି ରଖିଥିଲି। ସାର୍ କହିଲେ, ମୁଁ ଗୋଟେ ପ୍ରୋଜେକ୍ଟ କରୁଛି, କରିବୁ? ସାର୍ଙ୍କ ପଛରେ ମୁଁ ପଡ଼ିଛି ବହୁତ ବର୍ଷ ହେଲା ସାର୍ଙ୍କ ସହିତ କାମ କରିବା ପାଇଁ। ବଟ୍ କିନ୍ତୁ ସାର୍ ଯେତେବେଳେ କହୁଛନ୍ତି କରିବୁ, ମୁଁ କହିଲି ହଁ ସାର୍ କରିବି। କହିଲେ ଏଇଟା ସବୁ ଉଡ଼େଇବାକୁ ପଡ଼ିବ। ମୁଁ ଆଉ ମାନେ ଗୋଟେ ସେକେଣ୍ଡ ବି ଭାବିଲିନି, ମୁଁ କହିଲି ଦବା ଦେବି ସାର୍, ଗୋଟେ ଲଣ୍ଡା ହେଇଯିବୁ? ମୁଁ କହିଲି ଆଜ୍ଞା।
ସେତେବେଳେ ଗୋଟେ ମାଇଥ ସିରିଏଲ୍ କ'ଣ ଚାଲିଥିଲା, ଯେଉଁଥିରେ ତୋର ଚୁଟି ଫୁଟି ଦରକାର ଥିଲା ତ।
ଆଜ୍ଞା, ମାଇଥୋ। ଆଜ୍ଞା।
ହଁ।
ମାଇଥୋ ଗୋଟେ ହିରଣ୍ୟକଶ୍ୟପ ଗୋଟେ ସିରିଜ୍ ଗୋଟେ କରୁଥିଲି ମୁଁ।
ହୁଁ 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 ହୁଁ
ସେଇ ସମୟ ସୁଟ୍ ଚାଲିଥିଲା। ତ ସାର୍ କହିଲେ କରିବୁ, ମୁଁ ସାର୍ ଉଡ଼େଇ ଦେବି, କିଛି ଅସୁବିଧା ନାହିଁ।
ହୁଁ।
ତାପରେ ମାନେ ସୌଭାଗ୍ୟବଶତଃ ତାଙ୍କ ସିଡ୍ୟୁଲ୍ ସରିବା ପରେ ପରେ ଆମର ଷ୍ଟାର୍ଟ ହେଲା। ବଟ୍ ଷ୍ଟିଲ୍ ସାର୍ ମୋ ପାଇଁ ଘୁଞ୍ଚେଇଛନ୍ତି ସୁଟିଂ ବହୁତ ଦିନ।
ଓକେ। ହୁଁ
ସାର୍ ତାଙ୍କ ସହିତ ପ୍ରଡକ୍ସନ୍ ସହିତ ଡାଇରେକ୍ଟ କଥା ହେଲେ ନା, ମୋତେ ବିଭାସର ଏଇ ଟାଇମ୍ ଦରକାର।
ହୁଁ ହୁଁ।
ସେ ସାର୍ଙ୍କ କଲ୍ ଗଲା ପରେ ଆହୁରି ଜଲ୍ଦି ଜଲ୍ଦି ସାରିଛନ୍ତି, ମାନେ ଦିନ ରାତି ମିଶେଇକି ସାରିଛନ୍ତି।
ଆରେ ବାह ବାह, ନାଇସ୍।
ତ ସାର୍ ତାପରେ ରହିଲା ଯେଉଁଟା ଦାନ୍ତର ଷ୍ଟୋରି, ସେଇଟା ଗୋଟେ ଷ୍ଟୋରି, ଗୋଟେ କାହାଣୀ ଗୋଟେ ସେଇଟା ଥିଲା।
ହୁଁ। ହଁ ହଁ।
ମାନେ ସାର୍ ଫାର୍ଷ୍ଟ କହିଲେ କି, ସାର୍ ଆଗେ ବୁଝିଲେ କଲ୍ କରିକି, ଯେଉଁଥିରେ ଆମର ରସିକ ନାଗର ସିଦ୍ଧାନ୍ତ ମହାପାତ୍ରଙ୍କର ହେଇଥିଲା। ତାପସ ସାର୍ଙ୍କ ସହିତ କଥା ହେଲେ ସାର୍। ସାର୍ କହିଲେ ତୁ ବି ଟିକେ କଥା ହଉ, ମୁଁ ବି କଥା ହେଲି।
ହୁଁ
ଦେନ୍ ତାଙ୍କ ଟାଇମ୍ ମୋ ଆମକୁ ମ୍ୟାଚ୍ ହେଲାନି। ଦେନ୍ ମୁଁ କଣ୍ଟାକ୍ଟ କରିକି ଜଣେ ଡକ୍ଟରଙ୍କ ସହିତ କଥା ହେଇକି ତାପରେ ଆମେ ଦାନ୍ତ ବନେଇବାକୁ ଗଲୁ।
ହୁଁ
ସେ ମେଜରମେଣ୍ଟ ନେଇଗଲେ, ଦାନ୍ତ ଆସିଗଲା।
ହୁଁ
ଦାନ୍ତ ତ ପଳେଇ ଆସିଲା ସାଙ୍ଗେ ସାଙ୍ଗେ ମୋ ସାଇଜ୍ରେ, ବଟ୍ ତାକୁ ଏବେ ସାର୍ଙ୍କ ଅନୁଯାୟୀ ବନାଯିବ।
ହୁଁ।
ରେଗୁଲାର ସକାଳୁ ରାତି 11ଟା 12ଟା ଯାଏ ଆମର ଗୋଟେ ଭିଡ଼ିଓ କଲ୍ ହେବ ରେଗୁଲାର।
ହଁ।
ଦାନ୍ତ ପଳେଇ ଆସିଲା ସାର୍, ଏଇଟା ଓକେ, ତାକୁ ଚଉଡ଼ା କର ଟିକେ ଟିକେ। ଦାନ୍ତ ଚଉଡ଼ା ହେଲା, ହେଲାନି, ଆଉ ଟିକେ ଚଉଡ଼ା କର।
ହୁଁ ହୁଁ।
ଏବେ ତାକୁ ଆଗକୁ ଆଣ, ସିଏ ଗୋଟେ ଚାଲିଲା।
ହଁ। ହୁଁ।
ଏବେ ଦାନ୍ତ ଆଗକୁ ପଳେଇ ଆସିଲା, ଏବେ ତାକୁ କଲର୍ ଦିଅ। ନା ଏ କଲର୍ ହେଲାନି, ଆଉ ଟିକେ ତାକୁ, ମାନେ ଯେଉଁମାନେ ଗୁଟକା ଖାଆନ୍ତି ପ୍ରଫେସନାଲ୍, ତାଙ୍କର ପୁରା ଦାନ୍ତର କଷ ହେଇଥାଏ।
ହଁ ହଁ। ହୁଁ।
ତ ଧୀରେ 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 ଗୋଟେ ପ୍ରୋସେସ୍ ରେଗୁଲାର ଆମର ସକାଳୁ ସାର୍ଙ୍କର କଲ୍ଟା ଆସିବ, ଦେଖିଲୁ ଦାନ୍ତଟା? ମୁଁ କହିଲି ସାର୍ ଏବେ ଜଷ୍ଟ ଉଠିଲି। ଯା ଯା ଜଲ୍ଦି ଯା। ମୁଁ ଆସି ପହଞ୍ଚିବି ଡକ୍ଟରଙ୍କ ପାଖରେ, ଡକ୍ଟର କଥା ହେବେ, ମୁଁ କଥା ହେବୁ। ତାଙ୍କର ଗୋଟେ 3-4 ଜଣ ଟିମ୍ ଥିଲେ, କାହିଁକିନା ସେଇ ଦାନ୍ତକୁ ଜବରଦସ୍ତି ଗୋଟେ ଅଲଗା ଫର୍ମାଟ୍କୁ ଆଣିବା ତ ଗୋଟେ ପ୍ରୋସେସ୍।
ହଁ ହଁ।
ତ ପୁରା ଟିମ୍ ସହିତ କଥା ହେଇ ଗୋଟେ ମାସ ପ୍ରିପାରେସନ୍ ଥିଲା।
କଣ ବୋଇଲେ? ମୋ ଦଣ୍ଡ ପାଠ, ମୋ ମୁଣ୍ଡ ପୁରା ଖରାପ।
ସାର୍, ବିଭାସ ଠିକ କରିଛନ୍ତି ନା ନାଇଁ? ଆପଣ ଏମାନଙ୍କୁ ତ ମୁଁ ଜାଣିଗଲି, ବିଭାସ କଥା ମତେ ଟିକେ କୁହନ୍ତୁ କେମିତି ଥିଲା?
ନାଇଁ, ବିଭାସ ଠିକ୍ କରିଛନ୍ତି ଭୁଲ କରିଛନ୍ତି ସେଟା କଥା ନାହିଁ। ବିଭାସ ଭିତରେ ସେଇ କରିବାର ଇଚ୍ଛାଟା ଯେଉଁଟା ମୁଁ ଦେଖିଥିଲି, କାହିଁକିନା ସିଏ ବହୁତ ବର୍ଷ ହେଲାଣି ନିଶ୍ଚିତ ଭାବରେ ତାର ମୋର ଚିହ୍ନା ପରିଚୟ ହେଲାଣି।
ହୁଁ ହୁଁ ହୁଁ
ସିଏ ଟ୍ରାଏ କରୁଥିଲା କିଛି ଭଲ କାମ କରିବାକୁ, ମଝିରେ କିଛି ସ୍କୋପ୍ ପାଇଲା, କିଛି ଯେମିତି ଗୋଟେ ଆର୍ଟିଷ୍ଟର ଲାଇଫ୍ରେ ହୁଏ, ହଁ, ସୁଯୋଗ ସବୁବେଳେ ସେ ଅପେକ୍ଷା କରିଥାଏ ଭଲ ଇଏ।
ହୁଁ ହୁଁ ହୁଁ
ତ ମୋତେ ଲାଗିଲା ଏଇ ଫିଲ୍ମରେ ମୋର ଯେଉଁ ଚରିତ୍ରଟି ଅଛି ସେଠି ମୋତେ ଗୋଟେ ଏମିତି ଲୋକଟେ ଦରକାର ଥିଲା ଯିଏ ଆମେ ଶବ୍ଦରେ କହିଲେ କିମ୍ବା ଦର୍ଶକଟେ ଦେଖିଲେ ତାକୁ ସେ ଘୃଣା କରିବ,
ହୁଁ। ଆଚ୍ଛା।
ତାର ସୌନ୍ଦର୍ଯ୍ୟକୁ ନେଇ ଘୃଣା କରିବ, ତାର ଚେହେରାକୁ ନେଇ ଘୃଣା କରିବ। ତ ସେମିତିଆ ଆକ୍ଟରଟେ ପାଇବା ଏବଂ ସେଇ ଏଜ୍ ଗ୍ରୁପରେ ପାଇବା ଏବଂ ଆଉ କିଛି ଜିନିଷ ଯେଉଁଟା ଥାଏ ଅଭିନୟର ଟ୍ୟାଲେଣ୍ଟ ହଉ, ଏ ସମସ୍ତ ଜିନିଷର ପ୍ୟାକେଜରେ ପାଇବାକୁ ମୋତେ କଷ୍ଟ ହେଉଥିଲା।
ହୁଁ ହୁଁ
ତେଣୁ ମୁଁ କେଉଁଠି ନା କେଉଁଠି ଭାବିଲି ଯେ ନାଇଁ, ମୁଁ ଗୋଟେ ଏଜ୍ ଗ୍ରୁପ୍ର, ସେଇ ଏଜ୍ ଗ୍ରୁପ୍ର ଗୋଟେ ପିଲାଟେ ରେଡ଼ି କରିବି ଯିଏ ଦର୍ଶକଙ୍କ ପାଖରେ ଏତେ ମାତ୍ରାରେ ଏକ୍ସପୋଜ୍ ହେଇନଥିବ,
ହୁଁ ହୁଁ ହୁଁ।
ନେଗେଟିଭ୍ ଚରିତ୍ରରେ ଲୋକଙ୍କ ପାଖରେ ଗୋଟେ ଅଣ୍ଡରଲାଇନ୍ ହେଇନଥିବ ଯେ ମୁଁ ଭିଲେନ୍ କ୍ୟାରେକ୍ଟର ଏତେ ମାତ୍ରାରେ କରେ, ଏବଂ ଯିଏ ଡେଡିକେଟେଡ଼ଲି ଏଇ ପାର୍ଟଟାକୁ କରିବ, କାହିଁକିନା ମୋତେ ଲୁକ୍ସରେ ସେଇ ଅସୁନ୍ଦରତାଟାକୁ ଆଣିବାର ଅଛି।
ଓକେ। ହୁଁ।
ତେଣୁ ସେଥିପାଇଁ ଆମକୁ ଡିସାଇଡ଼୍ କରିବାକୁ ପଡ଼ିଥିଲା ଯେ ଆମେ କେଉଁ ବାଟରେ କଲେ ଆମକୁ ଇଜି ହେବ, ଆମକୁ ସହଜ ହେବ ଏବଂ ସେଥିରେ ସେ ଲୋକଟା ଅସୁନ୍ଦର ଦେଖାଯିବ, ତା ପ୍ରତି ଅନ୍ୟ ଚରିତ୍ରମାନେ ଘୃଣା କରିବା ଦରକାର ପଡ଼ିବ।
ସେଇଟା ବେଟର ହବ। ହୁଁ ହୁଁ ହୁଁ।
ଏସବୁ ଭାବନା ଭିତରେ ଆମ ଟିମ୍ ଟୋଟାଲି ଡିସ୍କସନ୍ କଲା ପରେ, ରାଇଟର ହୁଅନ୍ତୁ ମୁଁ ହୁଏ, ଯେ ଆମକୁ ଲାଗିଥିଲା ଯେ ଏଇ ପ୍ରକାର କଲେ ହେବ।
ହିରୋ ପାଖକୁ ଆସିବା କି ଲଢ଼େଇଟା କେତେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା?
ଆପଣ ଶୁଣିଲେ ୟାଙ୍କଠୁ କି ସେ ୱେଟ୍ ଲୁଜ୍ କରିବାକୁ ପଡ଼ିଲା।
ୱେଟ୍ ଲୁଜ୍ ଛାଡ଼, ସେ ସାର୍ଙ୍କ କଥା ଶୁଣିନି, ଶୁଣି ନାହାନ୍ତି, ସେଇଟା ବି ମୁଁ ଶୁଣିଛି।
ନା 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 ନା, କିଛିଟା ବି ସେ ଶୁଣିଲେ।
ହଁ।
ମୁଁ ସାର୍ଙ୍କ ସହିତ ଲାଗିଥିଲି, ସାର୍ କ'ଣ କରିବାର ଅଛି କହୁନାହାନ୍ତି। କହିବିନି, ସମୟ ଆସିବ କହିବି।
ସାର୍, କ'ଣ କରିବି କହୁନାହାନ୍ତି, କ'ଣ କ୍ୟାରେକ୍ଟର ଆପଣ କେମିତି କ'ଣ ସ୍କେଚ୍ କରିଛନ୍ତି? ବାରମ୍ବାର ମୁଁ କଲ୍ କରିଥାଏ। ତାପରେ ମୋତେ ଗୋଟେ ଦିନ କହିଲେ କି ଲୋହିତ, ତୁ ଜିମ୍ ଯାଆନି, ମୋତେ ବଡି ବିଲ୍ଡର ଦେଖେଇବାର ନାହିଁ, ମୋତେ ଗୋଟେ ନର୍ମାଲ ଦେଶୀ ପିଲାଟେ ଦେଖେଇବାର।
ଲଢେଇ ସାମ୍ନା ସାମ୍ନି ହବ, ଲଢେଇ ଧୂଳା ଉଡ଼ିଯିବ, ଲଢେଇ ଏବେ ଜମିଯିବ ଲଢେଇ।
ଅଭିଲିପ୍ସା, କେତେ ଟେନସନ୍ ନେବାକୁ ପଡ଼ିଥିଲା ତମକୁ ଏଇ ଫିଲ୍ମ କଲା ଟାଇମ୍ରେ? କେତେ ସୋଧା ଖାଇଛ? ଏବେ ମୁଁ ପଚାରିବା ପାଇଁ ଚାହୁଁଛି, କାହିଁକି ନା ଜଣା ପଡୁଛି କେତେ ସୋଧା ଖାଇଛ, ମୋତେ କହିଲ।
ସେ ତ ଏବେ ବି ଟେନସନରେ ଅଛି।
ସୋଧା ଶୁଣିବା ପାଇଁ ପଡ଼ିଛି, ବାକି ମୁଁ ସାର୍ଙ୍କଠୁ ଯେତେବେଳେ ମାନେ ସାର୍ଙ୍କର ମୁଁ ରାଗ ଯେଉଁ ସାର୍ଙ୍କର ଯେଉଁ ରାଗ ମୋଡ଼ଟା ମୁଁ ସେଇଟା କେବେ ଦେଖିନଥିଲି। ମୁଁ ସେଇଟା ଦୁଇଥର ମାତ୍ର ଦେଖିଛି। ଗୋଟେ ହେଉଛି ସୁଟିଂ ଟାଇମ୍ରେ ଯେତେବେଳେ ଭରତପୁରରେ ସୁଟିଂ ଚାଲିଥିଲା, ଲୋହିତ ଉପରେ ସାର୍ ଯେଉଁ ବର୍ଷିଥିଲେ, ସେଇଠି ମୁଁ ଦେଖିକି ସେଇଠି ମୁଁ ସାର୍ଙ୍କର ଗୋଟେ ରାଗ ଦେଖିଥିଲି। ଆଉ ଗୋଟେ ସାର୍ ଖାଲି ଲୋହିତ ନୁହଁ, ମୋ ଉପରେ ବି, ଲୋହିତ ଉପରେ ବି, ତା ସହିତ ଆମର ଆର୍ଟରେ ଜଣେ ଭାଇ ଥିଲେ ତାଙ୍କ ଉପରେ ବି। ସେଟା ହେଉଛି କାଞ୍ଜି ତୋରାଣୀର ସୁଟ୍ ଟାଇମ୍ରେ।
ଏବେ ରୁହ ରୁହ, ଆଉ ଅଶୋକ ସାର୍ଙ୍କ ଉପରେ ବି ଅଛି ସେ କ୍ୱେଶ୍ଚିନ୍। ଅଶୋକ ସାର୍ ଆସିଛନ୍ତି ନା, ତାଙ୍କ ଉପରେ କ୍ୱେଶ୍ଚିନ୍ ଅଛି। କାଞ୍ଜି ତୋରାଣୀରେ ଯେତେବେଳେ ସାର୍ ସେଇଥିରେ ଗୋଟେ ଛୋଟିଆ ପାର୍ଟଟେ କରିଛନ୍ତି, ସେତେବେଳେ ତ ତମେ ପଚାରିଥିବ, ଦେଖୁଥିବ ସାର୍ଙ୍କୁ, ସାର୍ଙ୍କୁ କେତେ ଥର ଟେକ୍ ନେବାକୁ ପଡିଛି ମତେ କୁହ।
ନା, ଇଏ ନଥିଲେ।
ସେ ଟାଇମ୍ରେ ମୁଁ ନଥିଲି।
ଇଏ ନଥିଲେ, ମୁଁ ଥିଲି।
ହଁ,
ସେତେବେଳେ ମୁଁ ମୋର
ସେଇଟା ମୁଁ ମିସ୍ କରିଦେଇଛି, ଏବେ ଭାବୁଛି ମୁଁ ଥିଲେ ବହୁତ ଭଲ ହେଇଥାନ୍ତା।
ସେତେବେଳେ ମୁଁ ମୋର 18 ବର୍ଷର ବଦଲା ପୁରା କରିଦେଇଛି।
କଣ କଲ, କଣ କଲ?
ସାର୍ ବହୁତ ମାନେ ନର୍ଭସଲି ଯାଇଥିଲେ।
ସାର୍ ନର୍ଭସ ଥିଲେ?
ଆକ୍ଚୁଆଲି ସେ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଭାଇ, ବୋଧେ ବହୁତ କମ୍ ଡିରେକ୍ଟର ଥାଆନ୍ତି ଯିଏକି ଆକ୍ଟରଙ୍କ ସହିତ ଆକ୍ଟିଂ କରିପାରନ୍ତି ମନିଟରରେ ବସିକି।
ଆଚ୍ଛା, ହଁ।
ଆଉ ସିଏ ଜଣେ, ସିଏ ହେଲେ ଅଶୋକ ସାର୍। ତ ଷ୍ଟାର୍ଟିଂର ଯୋଉ କାଞ୍ଜି ତୋରାଣୀର ଯୋଉ ପାର୍ଟଟା ଅଛି, ମଶାରୀ କିଣିଲି ମୋ ଶାଳୀ ପାଇଁ ତୋଷାଳୀ ମେଳାରେ, ବାଁସୁରୀ ବଜେଇ ବରଗଛ ତଳେ ବଜାଇ ହୃଦୟ ନେଲୁ ଚଢେଇ, ତ ଏଇ ପାର୍ଟଟା କରିବା ପାଇଁ ଅଶୋକ ସାର୍କୁ ଚୁଜ୍ କରାଗଲା।
ଚଢେଇ, ହଁ।
ମଶାରୀ କିଣିଲି ମୋ ଶାଳୀ ପାଇଁ ତୋଷାଳୀ ମେଳାରେ, ବାଁସୁରୀ ବଜେଇ ବରଗଛ ତଳେ ବଜାରି ହୃଦୟ ନେଲୁ ଛଡ଼େଇ।
3-4 ଘଣ୍ଟା ଲାଗିଲା ସେ ଗୋଟେ ଜିନିଷଟାକୁ ସାରିବା ପାଇଁ। ସାରିଦେଲା ପରେ ତାପରେ ସେ କହିଲେ ଆଉ ହବନି, ମୁଁ ଯାଉଛି।
ସାର୍, ଏବେ କ୍ୱେଶ୍ଚିନ୍ ମାନେ କ୍ୱେଶ୍ଚିନ୍ କରିବି କି ସାର୍, ଲଢେଇ ପାଇଁ ଆପଣ ଏତେ ସଂଘର୍ଷ କରିଛନ୍ତି, ଲଢେଇଟା ରିଲିଜ ପାଇଁ ଏତେ ଲେଟ୍ କ'ଣ ପାଇଁ ହେଲା?
ବହୁତ ଭଲ କଥା ଯେ ଲୋକମାନେ ଆସନ୍ତୁ, ଦେଖନ୍ତୁ ଯେ ଆମ ଫିଲ୍ମ ସେନ୍ସର ବୋର୍ଡ଼ରେ ଅଟକି ଯାଇଥିଲା। ତ ସେମିତି କିଛି ମସଲା ଅଛି ଆମ ଫିଲ୍ମରେ।
ସେଇଟା ଗୋଟେ ଟ୍ୱିଷ୍ଟ ମାନେ ଇଏ ରହିଲା, ମସଲା ଅଛି ଆଉ।
ନିଶ୍ଚିତ ଭାବରେ ଲୋକ ଆସିଲେ ଜାଣିବେ, ଦେଖିବେ ଏବଂ ଲୋକମାନେ ଆସି ଦେଖନ୍ତୁ, ଜାଣନ୍ତୁ ଯେ ଏ ଫିଲ୍ମ ପ୍ରକୃତରେ ଆ ଭିତରେ କ'ଣ ଅଛି। ବଟ୍ ଯଦି ସେନ୍ସର ଠିକ୍ ଟାଇମ୍ରେ ହେଇଯାଇଥାନ୍ତା, ତାହେଲେ ଆମେ ଆମ ଦର୍ଶକଙ୍କ ପାଖରେ ରାଇଟ୍ ଟାଇମ୍ରେ ପହଞ୍ଚି ପାରିଥାନ୍ତେ।
ତ ଆପଣ ତାହେଲେ କ୍ୱେଶ୍ଚିନ୍ ଦେଇ ଦେଇକି ଯାଉଛନ୍ତି ନା?
ରିକ୍ୱେଷ୍ଟଟା ରହିଯାଇଛି, ଡାଇଲଗ୍ ରିକ୍ୱେଷ୍ଟ।
ଡାଇଲଗଟା କୁହ। ହଁ, ମୋ ଡାଇଲଗ ରିକ୍ୱେଷ୍ଟ ରହିଥିଲା, ମନେ ପକେଇଦେଲେ। ହଁ, ଡାଇଲଗଟା କୁହ।
ମୁଁ ଦଣ୍ଡପାଟ, ମୋ ମୁଣ୍ଡ ପୁରା ଖରାପ ବୋଇଲେ ମିଡ଼ିଆ ସରକାର ଯିଏ ଆମ ବିରୁଦ୍ଧରେ ଲେଖିବ ବେଲେ ତା ଘରେ ପଶିକି ଏମିତି ଝିକିକିରି ଦେବି, ସମାନେ କା ଲେଖା ଛିଣ୍ଡିଯିବ।
ଅଭିଲିପ୍ସା, ମେକଅପ୍ ପାଇଁ କେତେ ଟାଇମ୍ ଲାଗୁଥିଲା ତମକୁ?
ସୁଟିଂ ଟାଇମ୍ରେ ମୋତେ ବିଲକୁଲ ବି ଟାଇମ୍ ଲାଗେନି। ମୋତେ ଲାଗେ ବୋଧେ ସମସ୍ତଙ୍କ ଠାରୁ ଜଲ୍ଦି ମୋର ସରିଯାଏ। ସେଇଟା ଅଶୋକ ସାର୍ଙ୍କ ପାଇଁ। ସାର୍ ମୋତେ ଏତେ କଳା ଯେ କରିଛନ୍ତି ସିନେମାରେ, ମୁଁ ସେଇଟା ଭାବୁଛି ଆଜି ପର୍ଯ୍ୟନ୍ତ, ସାର୍ ମୁଁ ସବୁ ଠିକ୍ ଦେଲେ, କିନ୍ତୁ ଏତେ ମୋତେ କଳା କାହିଁକି କରେଇଲେ ମାନେ।
ଆଖି ଯାଏ ତୋର ସେ
ମଧୁମଖା ବଇଁଶୀ ତୁ ଥିରକିନା ଆଉଁସି, ମୋଠରେ ଦାଗ ଦେଲୁ ତୁ ହାଲକେଇ ଆସି।
କିନ୍ତୁ କୋଉଠି ନା କୋଉଠି ଲାଗିବ ଏ ଫିଲ୍ମରେ କାହାର ଚରିତ୍ରଟା ଯେ ଇଏ ଜଣଙ୍କର ଫିଲ୍ମ ଆଉ ସବୁ ଆସୁଛନ୍ତି ଯାଉଛନ୍ତି ସେମିତିଆ ଚରିତ୍ର ନୁହେଁ।
ସମସ୍ତଙ୍କୁ
ଏଭ୍ରି କ୍ୟାରେକ୍ଟରର ବହୁତ ଇମ୍ପୋର୍ଟାନ୍ସ ଅଛି। ହିରୋ ତାର ଗ୍ରୁପ୍, ଭିଲେନ୍ ମାନଙ୍କର ଗ୍ରୁପ୍, ଆଉ କୋଉଠି ନା କୋଉଠି ଏଇଟା ପୁରା ହିରୋ ହିରୋଇନ୍ର ଫିଲ୍ମ ଲାଗିବ। ଆଉ ଏଣ୍ଡରେ ଏତେ ସୁନ୍ଦର ଟୁଇଷ୍ଟ ଅଛି ଯୋଉଠି ଲାଗିବ ଯେ ନାଇଁ, ଏ ତ ହିରୋଇନ୍ର ଫିଲ୍ମ। ସୋ ଏ ସବଜେକ୍ଟ ହିଁ ସେମିତିଆ, ସୋ ବହୁତ
ମାନେ ରିସର୍ଚ୍ଚ କରିଛନ୍ତି, ମାନେ ଏଟା ବନେଇଲା ପୂର୍ବରୁ ଆପଣ ଡିସ୍କସ୍
କରିନୁ ନୁହେଁ, ସବଜେକ୍ଟ ଯେତେବେଳେ ତିଆରି ହେଲା ଏବଂ ହଉ ହଉ ଏଣ୍ଡ ହେଲା ବେଳକୁ ସବଜେକ୍ଟ ସେମିତି ତିଆରି ହେଲା ଯେ ଆମେ ଏମିତି ତିଆରି କରିବୁ ତ ଭାବିକି କିଏ କରେନି। ଆମେ ଗୋଟେ କାହାଣୀଟାକୁ ନଉ, ଆମେ ଇନ୍ସପାୟାର ହେଲୁ, ଗୋଟେ ପାଞ୍ଚଟା ପିଲାଙ୍କର କାହାଣୀ ଆମେ ଗୋଟେ ପାଇଲୁ, ଅରିଜିନାଲ କଥା। ଏଇଟା ରିଅଲ୍ ଗୋଟେ ପୁରୀର ପାଞ୍ଚଟା ପିଲାଙ୍କର କଥା ଥିଲା, ଯେଉଁମାନେ ଏମିତି ଗୋଟେ ଜେଲ୍ ଭାଙ୍ଗିକିରି ବ୍ରହ୍ମପୁର ପଳେଇଥିଲେ ଏବଂ ବ୍ରହ୍ମପୁରର କ୍ରାଇମ୍ ୱାର୍ଲଡରେ କେମିତି ମିଶିଥିଲେ। ତାପରେ ଆମେ ସେଇ କଥାକୁ ନେଇକି ଯେତେବେଳେ ଫଲୋ କରି ବ୍ରହ୍ମପୁରରେ ପହଞ୍ଚିଲୁ, ବ୍ରହ୍ମପୁରର କିଛି ଲୋକାଲ ଲୋକ, ବ୍ରହ୍ମପୁରର କିଛି ସାଙ୍ଗସାଥି, କିଛି ପୁରୁଣା ପୋଲିସ ଲୋକ, ତାଙ୍କ ପାଖରୁ କିଛି କାହାଣୀ ମିଳିଲା, ବ୍ରହ୍ମପୁରର କିଛି ରିଅଲ ଚରିତ୍ରମାନଙ୍କର କାହାଣୀ।
ଏଟା କ'ଣ ରିଏଲ ଷ୍ଟୋରି?
ୟେସ୍, ପୁରା ପୁରା। It's not a biopic or it's not a real event ଏମିତି କହିବା। ଆମେ ଇନ୍ସପାୟାର ହେଲୁ ବହୁତ କିଛି ଘଟଣାରୁ, ଇଭେଣ୍ଟସରୁ। ତ ଘଟଣା ଆରମ୍ଭ ହେଇଥିଲା ପୁରୀରୁ। ପୁରୀର ପାଞ୍ଚଟା ପିଲାଙ୍କର କାହାଣୀ ଥିଲା। ସେମାନେ ବ୍ରହ୍ମପୁର ଗଲା ପରେ କ୍ରାଇମ୍ ୱାର୍ଲଡରେ ମିଶିଥିଲେ। ତ ବ୍ରହ୍ମପୁରର କ୍ରାଇମ୍ ୱାର୍ଲଡ ଗୋଟେ ବହୁତ ଆମେ ସମସ୍ତେ ଓଡ଼ିଶାର ଗୋଟେ ଜାଗା ଅଛି। ସୋ ସେଠିକାର କିଛି ଘଟଣା ଆମେ ପାଇଲୁ, ସେ ଘଟଣାକୁ ଆ ସହିତ ମର୍ଜ କରେଇଲୁ, ତା ସହିତ କିଛି ମାନେ ଫିକ୍ସନ୍ ଲଭ୍ ଷ୍ଟୋରି କି ଏଣ୍ଟ୍ରି କରେଇଲୁ, ତା ସହିତ କିଛି ରିଅଲ କଥା ସେଠିକାର ପୁରେଇଲୁ।
ଟ୍ରେଲରରେ ମୁଁ ଦେଖିଛି ଗୋଟେ ବାଘ ନାଚ, ଯେମିତି ବାଘର କରାଯାଇଥାଏ, ମାନେ ମେକଅପ୍ ନିଆଯାଇଥାଏ, ସେଥିରେ ତମେ ଅଛ। ସେଟା କ'ଣ ଥିଲା, କେତେ ଡିଫିକଲ୍ଟ ଥିଲା ସେଟା ତମ ପାଇଁ?
ମୁଁ ଆକ୍ଚୁଆଲି ଗୋଟେ ବହୁତ ବଡ଼ ବିଲିଭର। ମୁଁ ଠାକୁରାଣୀଙ୍କୁ ବହୁତ ମାନେ, ଜଗନ୍ନାଥ ଭଗବାନଙ୍କୁ ବହୁତ ମାନେ। ଆଉ ଯେତେବେଳେ ଏଇ ସିନେମା ପୂର୍ବରୁ ଆଉ ଗୋଟେ ସିନେମା ପାଇଁ ମୁଁ ଲାଗିଥିଲି, ସେଥିରେ ବାଘ ନାଚ ଟୋଟାଲି ମୋତେ କରିବାର ଥିଲା, ଯେଉଁଥିପାଇଁ ମୋତେ ମୋର ଷ୍ଟ୍ରେନ୍ଥ ବି ସେଇ ଅନୁସାରେ ବାଘ ପରି ରଖିବାର ଥିଲା, ମୋ ଲୁକ୍ ବି ବାଘ ପରି ରଖିବାର ଥିଲା। ଇଭେନ୍ ବାଘ ଯେମିତି ମସ୍କୁଲାର ରହିକି ଯେମିତି ବଡ଼ ଦେଖାଯିବ, ମୁଁ ସେଇଟା ବି ଚେଷ୍ଟା କରିଥିଲି କି ସେଇଟା ଦେଖେଇବି ବୋଲି। କିନ୍ତୁ କିଛି ଘଟଣା ଏମିତି ଘଟିଗଲା ଯେଉଁଥିରେ କି ସେ ଷ୍ଟୋରିଟା ଆଉ କାହାକୁ ପଳେଇଲା, ଆଉ ମୁଁ ସେଇଟା ନ କରିକି ମୋତେ କରିବାକୁ ପଡ଼ିଲା ଲଢେଇ।
ଏ ତ ଆରମ୍ଭ ମାତ୍ର। ଭଗବାନ କରନ୍ତୁ ଏମିତି ଆହୁରି ଭଲ ଭଲ କ୍ୟାରେକ୍ଟର ଆସୁ, ଡିଫିକଲ୍ଟ these are ଦ ଇଏ କି ତୁମକୁ ସେଇଗୁଡ଼ାକୁ ପେସେନ୍ସ ରଖିକିରି ସବୁ କରିବାକୁ ପଡ଼ିବ।
ତାହେଲେ ତ ଏବେ ତ ସମୟ ହେଲାଣି, ବଟ୍ ଷ୍ଟିଲ୍ ଲାଷ୍ଟ ସମସ୍ତଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବି। As a director point of view, ଆପଣଙ୍କୁ ଏଇ ଫିଲ୍ମଟି you rating ହେବା କଥା, ସେଇଟା ଏ ରେଟିଂ ହେଲା, ଯାହା ବି ହେଲେ ଅଡ଼ିଏନ୍ସ ଉପରେ ଟିକେ ଇମ୍ପାକ୍ଟ ପକେଇବ?
ଯଦି ଆମେ ଗୋଟେ ଗୋଟେ ପାର୍ଟକୁ ଆର ଦେଖିବା, କେଉଁଠି ନା କେଉଁଠି ଓଡ଼ିଶାର ସିନେମାରେ ଆମେ ଗୋଟେ ପରିବାରକୁ ନେଇକିରି ପାରିବାରିକ ସିନେମା ବୋଲି କହୁ, ପରିବାରର ଲୋକ ଆସି ବସିକି ଦେଖନ୍ତୁ କହୁ। ତା ଭିତରେ ଗୋଟେ ବାପା ମା ଯେତେବେଳେ ଫିଲ୍ମ ଦେଖିବାକୁ ଯିବେ, ତାଙ୍କର ଯଦି ଗୋଟେ 18 ବର୍ଷର କି 16 ବର୍ଷର କମ୍ ବୟସର ପିଲାଟେ ଅଛି ଏବଂ ଏ ସାର୍ଟିଫିକେଟ୍ ହେଲେ ଜେନେରାଲି ସେମାନଙ୍କୁ ଆଲାଉଡ଼ ନୁହେଁ। ତେଣୁ ଏମିତିଆ କେସ୍ରେ ଯଦି ଗୋଟେ ତାଠାରୁ କମ୍ ବୟସର ପିଲା କିମ୍ବା ଛୋଟ ପିଲାଟେ ଅଛି, ବାପା ମାଆଙ୍କର ଅଛନ୍ତି ଏବଂ ପିଲାଟେ ଯାଇପାରୁନଥିବ, କେତେ ଦୂର ବାପା ମା ସେ ଫିଲ୍ମଟା ଦେଖିବାକୁ ଯିବେ? ତ ସେଇ ସାଇକୋଲୋଜିରୁ ଯଦି ଆମେ ଭାବିବା, ହୁଏତ ଆମେ ସେତିକି ଦର୍ଶକକୁ ମାଇନସ୍ କରିପାରୁ।
ବିବାସ, ତମେ କ'ଣ କହିବ?
ଫାର୍ଷ୍ଟ ତ ଭାରତ ସରକାରଙ୍କର ନିୟମ ଏଇଟା, ଆମେ ସମ୍ମାନ କରୁଛୁ ସମସ୍ତେ, ଯେଉଁଟାକି ସେନ୍ସର ବୋର୍ଡ଼ ଯେଉଁ ଡିସିସନ୍ ନେଲେ। ବଟ୍ ସାର୍ ଯେମିତି କହିଲେ, ହଁ, ଆମେ ବର୍ତ୍ତମାନ ଯେଉଁ ବାଉଣ୍ଡ୍ରିଟା ରହିଲା ଏଜ୍ ପାଇଁ, ସେଇଟା ଆମ ପାଇଁ କିଛି ଦର୍ଶକ କମିଯିବେ। ବଟ୍ ହଁ, ଯେଉଁମାନେ ରହିଗଲେ ସେମାନେ ତ ପରେ ଦେଖିପାରିବେ, ଟିଭିରେ, ଓଟିଟିରେ ଦେଖିପାରିବେ, ନିଶ୍ଚୟ ଆଗକୁ ଆସିବ। ବଟ୍ ଆମର ଆଶା ଥିଲା ଅଧିକ ଦର୍ଶକ ଆସିଥାନ୍ତେ, ଅଧିକ ଦର୍ଶକ ଦେଖିଥାନ୍ତେ। ବଟ୍ ସେଇ କଥା, ଆମେ ଭଲ ସିନେମା ବନେଇଛୁ, ଯେତିକି ବି ଦର୍ଶକ ଆସିବେ ଭଲ ପାଇବା ନିଶ୍ଚୟ ଦେବେ।
ଏଇ ଫିଲ୍ମକୁ କାହିଁକି ଲୋକ ଦେଖିବା ଦରକାର?
ମୁଁ ତ ଛୋଟ ପିଲା, ବଡ଼ମାନେ ଯେତିକି କହିଲେ ସେତିକିରେ ମୁଁ ହଁ ହଁ ମାରିଦେବି ମୋର ଠିକ୍। ସମସ୍ତଙ୍କର ଅଭିନୟ ଫୁଟିକି ବାହାରିଛି। ଆଉ ଯେହେତୁ ଓଡ଼ିଶା ଗୋଟେ କଳାର ମାଟି, କଳାଭୂମି ଆମେ କହୁ ଏଠି, ଆଉ ଆମେ ସେ କଳାର ପ୍ରଦର୍ଶନ ଆମେ କେବେ ତାକୁ ଲୁଚେଇ ପାରିବାନି କିମ୍ବା ଆମେ କାହାକୁ ସେଇଟାକୁ କହିବାନି କି ଯାଇକି ଦେଖନି। ତ ଏଇଟା ମୋର ଅନୁରୋଧ, ଏଇଟା ମୋର ବିନତି କହିବାକୁ ଗଲେ।
ଅଭିଲିପ୍ସା, ଏବେ ତମେ?
ମୁଁ ଯେହେତୁ ନୂଆ ଇଣ୍ଡଷ୍ଟ୍ରିରେ ଆସିଛି, କାମ କରିବାଟା ଯେହେତୁ ମୋ ପାଇଁ ଏତେ ଡିଫିକଲ୍ଟ ଥିଲା, ତ ଏସବୁ ଭିତରେ ତ ମୁଁ ପଶିନି, ତ ଜାଣିନି କ'ଣ ହେଇଛି କ'ଣ ନାହିଁ। ତ ଆମେ ସମସ୍ତେ ବହୁତ ଭଲ, ବହୁତ ପରିଶ୍ରମ କରିଛୁ। ସମସ୍ତେ ଗୋଟେ ଟିମ୍ ହେଇକି, ଗୋଟେ ଫ୍ୟାମିଲି ହେଇକି କାମ କରିଛୁ। ଲୋକଙ୍କୁ ବହୁତ ସାରା ଆଡ଼ଭାଇସ୍ ବି ଏଥିରୁ ମିଳିବ ଆଉ ଶିଖିବା ପାଇଁ ବହୁତ କିଛି ମିଳିବ।
ଗୋଟେ ଗୋଟେ ଟିକେଟ୍ କାଟିକି ସିନେମା ଦେଖିବେ, ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେଲ୍ଫି ନେଇକି ହଉ, କେମିତି ବି ହଉ, ଆପଣ ରିଭ୍ୟୁ ଦେବେ ଆଣ୍ଡ ଆମ ସମସ୍ତଙ୍କୁ ଟ୍ୟାଗ୍ କରିବେ। ଆମେ ସମସ୍ତେ ଆପଣଙ୍କୁ ଟ୍ୟାଗ୍ ବ୍ୟାକ୍ ଦେବୁ ଆଣ୍ଡ ଇଭେନ୍ ଆପଣଙ୍କୁ ରିପ୍ଲାଏ ବି ଦେବୁ ଆପଣଙ୍କ ଫିଡ଼ବ୍ୟାକ୍ରେ ଆମେ।
ଆଟ୍ the end ଆପଣ ସମସ୍ତଙ୍କୁ thank you, ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଲେ ଆଣ୍ଡ ଏଇ ଶୋଟାକୁ ଏତେ ସକ୍ସେସଫୁଲ୍ କରୁଛନ୍ତି। ଆଣ୍ଡ ଆପଣମାନଙ୍କୁ ରିକ୍ୱେଷ୍ଟ, ଡିସେମ୍ବର 31 ତାରିଖରେ ଯେମିତି ହେଲେ ଯାଆନ୍ତୁ, ଟିକେଟ୍ ବୁକ୍ କରନ୍ତୁ ଆଉ ଏଇ ଫିଲ୍ମ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ନେକ୍ସଟ ଏପିସୋଡରେ ଦେଖା ହବ। Till then, tata, bye bye, ନମସ୍କାର, love you all, but keep watching your favourite show E3 on Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।